କଦଳୀ ଖାଇବୁ ନା?
କି କଦଳୀ?
ପାଚିଲା। କହିଲା କି?
ମୁଁ ପୁରା ମାଙ୍କଡ଼ ନା, ମତେ ଦେଖିକି କଦଳୀ ଯାଚୁଛୁ। ଏ ସେ ପୁଣି କଦଳୀ ଦେଖନି ଭାଇ।
କି ମିଠା!
କୋଉଠି ପାଇଲ?
ଗଛରେ ହେଇଥିଲା।
ଇଏ କଦଳୀ ନା ଗୁଆ?
କ୍ୟାମେରାମ୍ୟାନ।
କାହିଁକି ଦଉଛି?
ଝୁଲା।
ଗୋଟେ
ଏଇଟା ଆଗେ କାଟିବା ତ, ମୁଁ ଉଲ୍ଟାଟା ଆଗେ।
ହଉଛି।
କୋଉଦିନ ମଣିଷ ହେବେ?
ହାଇ ଡିଜିଟାଲ ପିଲାମାନେ, ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ଏଇଟା ତୁମକୁ ଲାଗୁଥିବ ସକାଳ, ସକାଳ ନୁହଁ, ଟାଇମ୍ ଆସିକି ହେଇଗଲାଣି 5ଟା 20। ତ ବେଳତା ମେଘ ଦେଖ କି ଷ୍ଟାଇଲ୍ରେ ଉଠେଇ ସବୁ ଅଲରେଡ଼ି ମେଘ ହେଇକି ଗଲାଣି। ଦେଖ, ମେଘ ହେଇକି ଗଲାଣି, ବହୁତ ସମୟ ଘଣ୍ଟା ହେଲା ମେଘ ହେଉଥିଲା। ତ ବେଳତା ଭିଡ଼ିଓ ଷ୍ଟାର୍ଟ କରିବାର କାରଣଟା ହେଲା କାହିଁକିନା ଆମ ଘରକୁ ଦୁଇ ଜଣ ସଦସ୍ୟ ଆସିବାକୁ ଯାଉଛନ୍ତି, ଯିଏକି ମୁଁ ଯିମି ତାଙ୍କୁ ଆଣିବା ପାଇଁ, ସେଇଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ କିଏ ଆସିବ ନା ପିଙ୍କି ଆଉ ଆଲୋକ, ଯିଏକି ମୋ ମାଉସୀର ପୁଅ ଝିଅ। ତ ସିଏ ଦୁଇ ଜଣ ଆସିବେ। ତ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମେଘ ତାଙ୍କ ଆଡ଼େ ଟିକେ ହେଉଛି ଅଳ୍ପ ଅଳ୍ପ। ତ ମୁଁ ବାହାରିଛି ଯିବା ପାଇଁ ସେଇଠିକି। ତ ମୁଁ ତ ରେଡ଼ି ରୁଡ଼ା ହେଇନାହିଁ, ତ ଯିବା ତଳକୁ। ମୁଁ ଏଇ ଛାତ ଉପରେ ଅଛି, ତ ମସ୍ତ ଲାଗୁଥିଲା ଭ୍ୟୁ ଦେଖିବା ପାଇଁ, ତ ସେଇଥିପାଇଁ ମୁଁ ଛାତ ଉପରେ ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଚାଲ ଯିବା, ଡ୍ରେସ୍ ଚେଞ୍ଜ କରିବା, ବାହାରିବା, ତାଙ୍କୁ ଯାଇକି ନେଇକି ଆସିବା। ତ ମୋତେ ଯାଇକି ତାଙ୍କୁ ନେଇକି ଆସିଲା ଟାଇମ୍ ହେଇଯିବ ବହୁତ, ସନ୍ଧ୍ୟା ପାଖାପାଖି 7ଟା 8ଟା ହେଇଯିବ। ତ ଚାଲ, କ'ଣ ସବୁ ବର୍ଷା ପାଗରେ କ'ଣ ମା ତାର ଛାଙ୍କାଛୁଙ୍କି କରିଛନ୍ତି ଦେଖାଉଛି। କୁଆଡ଼େ ଗଲେ ସବୁ? ସବୁ ଖାଇ ପିଇକି ସବୁ କୁଆଡ଼େ ଗଲେଣି? ଏଇଠି ସବୁ କ'ଣ କରୁଛନ୍ତି? ଆମ ଧନ ଝିଅ କି ମାତେ ଏଇଠି ବସିଛି, ଏଇ ଛାଙ୍କି ଦେଇ ବସିକି ଧରିକି ଖାଉଛି। ଖାଇ ସେ କୋଉଠି ଯାଇକି ଆମ୍ବ ନେଇଗଲାଣି। ଲୁଣ ନ କାମୁଡ଼ା କ'ଣ ଲାଗୁଛନ୍ତି ଆମ୍ବ ଖାଇବେ ବୋଲି। କେତେ ଜୋର ବାସୁଛି, ଖଟା ଖଟା ଏତେ ଜୋର ବାସୁଛି, ମୋ ଦାନ୍ତ ଟେକି ବାସନାର। ଖଟା ନାଗୁନି ଆଉ ନା। ମା ତାର କ'ଣ ଛାଙ୍କିଛି, ବର୍ଷା ପାଗର ପାଗ ଦେଖିକି ଛଙ୍କା ହେଇଛି। ହୁଁ, ସବୁ ଖାଇସାରିଲଣି? କ'ଣ ଏ ବାଇଗଣ ଫୁଲରି ପିଆଜି ସବୁ ଛଙ୍କା ହେଇଥିଲା, ଖାଇସାରିଲଣି? ଖାଇକି ଉଡେଇ ଦେଇ ସାରିଲେଣି, ରଖୁନାହାନ୍ତି।
ଭାଇରେ ବା ରଖିଥିଲି ନା।
ପ୍ରେସର।
ମାନେ ଛାଙ୍କିଥିଲା ବୋଧେ 10-15 ଟଙ୍କା ପିଆଜି, ମୁଁ ତଳୁ ଉପରୁ ଯାଇକି ତଳୁ ଆଇଲା, ହାତ ବୁଲେଇ ଦେଇ ସାରିଲେଣି। ଭାଇ, ମାନେ ରଗ ଟାକୁ ଟାକୁ କରି ପକେଇ ଦେଇଛି ବୋଧେ ପାଟିର। ଝିଅ ସେ ଖାଇନୁ? ତୁ ପିଆଜି ଖାଇନୁ?
ଦିଟା, ଆଉ ଗୋଟେ ଦିଟା ପୁରା ଖାଇଛି, ଆଉ ଗୋଟେ ଅଧା।
ହେ, କେତେଟା ହେଲା?
ଜାଣିନି।
ଆମ୍ବଟା କାଡୁରୁ କାଡୁରୁ କରି ଖାଇଯାଉଛି ତ ତା ବାସନାର ମୋ ପାଟି ମାନେ ମୋ ଦାନ୍ତ ଟେକି ଗଲାଣି। ହୁଁ।
ଯିବନି ପିଙ୍କିଆଙ୍କୁ ଆଣିଲେ।
ହଁ, ଜିମ୍ ପାଇଖିନି। ମୁଁ ଫୋନ୍ କରୁଛି ନା।
ଯିବ।
ସେ କହୁଥିଲା, କହିଲା ତ ମା କହୁଛି, ମୁଁ ତାକୁ କହିନି ଯିବ, 2-3 ଦିନ ରହିକି ପଳେଇ ଆସିବ, ତା ଜନ୍ମଦିନ ଆଉଛି, ତା ବାପା ଆସିବ। ସେ ତାର କ'ଣ ବୁଝିଲା, କାଟିଦେଲା ରାଗି। କହିଲା ବଡ଼ ଭଉଣୀ ମୁଁ, ସିଏ ରାଗି କାଟି ଦଉଛି।
ବଡ଼।
ଆସିଲା।
ଜିମେ।
ଫକ ମତେ କେଉ।
ବାସ୍, କ୍ୟାମେରା ଅନ୍ ଅଛି।
କଣ?
ଏଇଟା କାଟିବନି।
କିସ?
ମାଉସୀ ନା, ବଡ ମାଉସୀ ନା ହେଲା ଫକ।
ଖାଇବେ ତତେ।
ବଡ଼ ମାଉସୀ ନା ଫକ।
ଫକ।
ହଁ।
ଇୟା ନା କଣ? ସୁକ ନା କଣ ନା?
ଫକ, କେଉ, କୁତି, ଡଗର।
କି ନା ସବୁ?
ତୋର କି ନା? ତୋର ନା କଣ?
ମୋର କେଉ।
ଇଲା କୁତି।
ବୁଲାରି ନା କୁତି, ତୁଲା ନା ଡଗର।
ଡଗର।
ତାଙ୍କର ସବୁ ବସି ମିଟିଂ କରି ସବୁ କ'ଣ ନାଁ ସବୁ ଦେଇଛନ୍ତି। ବାହାରିକି ପୁରା ରେଡ଼ି, ଗାଡ଼ି କାନ ନେବା। ତ ମୋ କଟିଂଟା କେମିତି ହେଇଛି କହିବେ କମେଣ୍ଟରେ। ମୁଁ ଗୋଟେ ନୂଆ ଷ୍ଟାଇଲ୍ର କଟିଂ କରିଛି, ପୁରା ଛୋଟ କରିଦେଇ ଆସିଛି, ଆର୍ମି କଟିଂ। ଚଲୋ, ତ ଆସିକି ପହଞ୍ଚିନି। ବାବୁ ଆମର ବାହାରିକି ପୁରା ରେଡ଼ି ହେଇକି ବସିଥିଲେଣି, ଜଷ୍ଟ ଆସିକି ପହଞ୍ଚିନି। ନା କରେଣ୍ଟ ନାହିଁ, ପୁରା ଅନ୍ଧାର ଏଙ୍କର ଘରେ।
କ୍ଷୀର ନାହିଁ, କ୍ଷୀର ଦେ।
ହଁ।
ତମର କ୍ଷୀର ନାହିଁ?
ନା, ଆମର କ୍ଷୀର ନାହିଁ, କ୍ଷୀର ନବାର ବି ନାହିଁ।
ହଁ, ନେଇକି ଚାଲ।
ନା ନା, କି କ୍ଷୀର କଣ କରିବୁ?
ସେ ବ୍ୟାଗ ସାଇଡରେ ପୁରେଇ ଦଉ।
ନା ନା।
ବାବା।
ମୁଁ ଟିକେ ର, ତୋ ମୁହଁଟା ଟିକେ ଦେଖେ, ଟର୍ଚଟା ମାରେ।
କାମ କରି।
ତୁ ଆଉ ରଙ୍ଗ ହେଇକି ବାହାରୁଛୁ।
ମୁଁ ବା କହିନି, ସେ କହିଲା ଆଇନେ ମୁଁ ଯାଇ ବାହାରିବି।
ହଁ, କି ମୁହଁ ଦେଖ ତାର। ଏଇଟା କୁଲରଟା କାହିଁ କାଟିଥିଲ?
ଏ ଭାଇ, ତାଙ୍କ ନେଇଥିଲେ ଗରମ ହେଇଛି ବୋଲି।
ଓହୋ।
ମାନେ ନେଇଯା, କହିଲା ତ ନୂଆଟା ଦଉଛ ନା, ନୂଆ ନା ଆମର ଚଲେଇମୁନି ନା।
ଆହୁରି ବାହାରୁଛନ୍ତି ରଙ୍ଗ ହେଇକି ସବୁ। ବାବୁ ଆମ ତୋର ବଢିଆ।
କଦଳୀ ଖାଇବୁ ନା?
କି କଦଳୀ?
ପାଚିଲା। କହିଲା କି କଦଳୀ?
ମୁଁ କଣ ମାଙ୍କଡ଼ ନା, ମତେ ଦେଖିକି କଦଳୀ ଯାଚୁଛୁ?
ଆଉ କଣ ଖାଇବୁ?
ଏ ସେ ପୁଣି କଦଳୀ ଦେଖନି ଭାଇ।
କି ମିଠା!
କୋଉଠି ପାଇଲ?
ଗଛରେ ହେଇଥିଲା।
ଇଏ କଦଳୀ ନା ଗୁଆ?
ଦେ ନେ, ସେଟା ପିମ୍ପୁଡ଼ି ହେଇଥିଲା, ତଣ୍ଟିରେ ଲାଗିବ।
ଏ ଯୋଉ ଗୋଟେ କମ୍ପ୍ୟୁଟର ଭାଇ ନାହିଁ ନା, କଦଳୀ ଜାଗାରେ ଗୁଆ ଧରେଇ ଦେଇଛନ୍ତି, ସେ ପୁଣି ସେଇଭଳିଆ।
ଭଲ ମିଠା ଲାଗେ।
ପୁରା ଥଣ୍ଡା ହେଇଯିବା।
ଆଉ ଅଳ୍ପ ମୁଁ କଣ ନେଇଥିଲି, ତାଙ୍କ ଦେଇଥିଲେ ନା, ମୁଁ ଖାଇନି, ମୋ ପୁଅଟା ଆସିବ।
ତାକୁ ରଖିଦେ।
ହଁ, ମୁଁ ଖାଏନି।
ମୁଁ ଖାଇମି।
ମୁଁ ତାଙ୍କ ଜିନିଷ ଖାଏନି।
କାହା ବେ ଅନା, ସେ ତାଙ୍କ ଖାଇଲେ ମତେ ଧରେଇ ଦଉଛି।
ନୂଆ ତ ଥାନ୍ତା, ମୁଁ ଖାଇଦେଇଥାନ୍ତି। ଏ ଝିଅ ପୁଅ ଖାଆନ୍ତି, ମୁଁ ଖାଏ। ତାର ଇଆର।
ମାନେ ଯଦି ଗୁଣି ହେଇଯିବ ଏକୁ କାଫିଅ, ମତେ କାଫିଅନି।
ଗୁଣି ହେଇଥିଲେ, ହଁ, ଗୁଣି ହେଇଥିଲେ ତୋର।
ମୁଁ ବା ଦୂରରେ ରହୁଛି, ମୁଁ ବା ଦୂରରେ ରହୁଛି, ଦୂର ଗୁଣିଟା ପାଇ।
ହଁ, ଏଇ ଜିନିଷ ଯୁଆଡେ ଯାଇଥିବ, ଯାହା ପେଟ ଥିବ ତାକୁ କାଟିବ।
ହଁ।
କାଇଁ ଚା ଗରମ କରିବି ନା?
କଣ ସବୁ କି ଚା?
ସେଇ କ୍ଷୀର ଚା।
ନା, କ୍ଷୀର ଚା କରନା।
ନାଲି ଚା।
ହୁଁ, ଅଦା ପକେଇ। ଦିଦି, ଏ ବାହାର ହାଇ ଘଷିଲା ମୁହଁର।
ଲାଇନ୍ ଦେ ଦେ, ମୁଁ ଦେଖାଉନି କିଛି।
ନାଇଁ, ଆସିଯାଇଛି ଲାଇନ୍।
ମୋ ସବୁ
ହୁଁ, ତ ପ୍ରାଇଜ୍।
ମୋର ଦିଟା, ମୋର ହେଇ ଦିଟା, ତାର
ଏଇ ଦିଟା ମୋ ଦିଦିର।
ହଁ।
ଏଇ ଦିଟା ମୋର।
ର, ଏଇଟା କ'ଣ ପାଇଁ, ମାନେ ଦୌଡ଼ର ନା କ'ଣ?
ଏଟା ହଉଛି ମୋର
ଲଙ୍ଗ ଜମ୍ପ, ଟ୍ରିପଲ ଜମ୍ପ।
ଏଟା ହଉଛି ମୋର ସାଇନ୍ସ।
ଫାଷ୍ଟ ହେଇଥିଲୁ, ସେକେଣ୍ଡ ହେଇଥିଲୁ?
ହଁ।
ଫାଷ୍ଟ ନା ସେକେଣ୍ଡ?
ମୁଁ শুধୁ ଫାଷ୍ଟ ସେକେଣ୍ଡ ଦିଟାଙ୍କ ନୁହେଁ।
ଆଉ ତମେ କପ୍ କାହିଁ ଖାଲିଟାରେ ଛଡ଼େଇକି ନେଇଗଲା? ହେଁ।
ମତେ ଖାଲିଟା ଦେଲେ ନା, ଦିଟାଙ୍କ ଥାର୍ଡ।
ଥାର୍ଡର। ଆମ ଝିଅ ଦୁଇ ତିନିଟା ପାଇଛି ସେ।
ମୋର ଏଇଟା ସାଇନ୍ସ ପ୍ରୋଜେକ୍ଟ ପାଇଁ, ଆଉ ଏଇଟା ହଉଛି ବେଷ୍ଟ ଭଲେଣ୍ଟିୟର।
ଫାଷ୍ଟ। ଓ, ହେଟା କ'ଣ?
Best volunteer first.
ଓହୋ, ଏଟା କିସ ପାଇଁ?
Science project.
ହଁ, କୋଉ ଏଇଟା ଫାଷ୍ଟ ହେଇଥିଲୁ? ହଁ।
ହଁ।
କହିବା।
ମାନେ ମେଡିକାଲର ବି ଭଳିଆ ଜିନିଷ ରହିବନି, ସେ ଯୋଉ ଭଳିଆ ଜିନିଷ ସେ ରଖିଛି। ତୁ ମାନେ ତୁଳା ମାନେ।
ଏଇଟା ଏଇ ନାଇଁ, ଯାହା ନେସି ହେଇଗନି ତମ ଘରେ ଗଲେ ପୁଛିବି ସେଇଟାର।
ତାହେଲେ ଏଇଟା ତୁ ତ ଗାଡ଼ିରେ ବସି ତ ଦେଖିବା କିଏ କାହିଁ ନେସି ହେଇକି ଯାଉଛୁ। ହେଇ, ଆହୁରି କାଲିଲାଣି। ହେ ଭଗବାନ, ତୁ ରଖିଦେ, ରଖିଦେ, ମତେ ଦେଖା ନା।
ଏଟା କିଛି ନାହିଁ, ସବୁ ଆଇଡି।
ହଉ।
ନା, କଣ କହୁଥିଲି କହନି, ପଣସ କଠାଟା ତୁ ନେଇଯାଇଥାନ୍ତୁ ସେଇଠି।
ଅନାନି, ତୁ ଦେଇଥିଲୁ ଦିଟା ତିନିଟା, ସିଏ ଦେଇ ଦେଇଛି।
ମୁଁ ଖାଇନି, ସେଟା ସେଇମିତି ଅଛି।
ସିଏ କ'ଣ ସବୁ, ଆମେ କ'ଣ ସବୁ ଖାଇଛୁ ନା?
ଆଉ?
ସିଏ ଦେଇଦେଲା। ହଁ, କାହାକୁ ଗୋଟେ ଦେଇ ଦେଇଥିଲା, ଆଉ ଗୋଟେ ଖାଇଛୁ କି ସବୁ। ଚାଲ, ଇଏ ଆହୁରି ରଙ୍ଗ ହେଇକି ବାହାରୁଛନ୍ତି। ରଙ୍ଗ ତ ହେଉଛି, ସେ ତ କଲର କରୁଛି ମୁହଁଟାକୁ। ମୋତେ ଏଇଟା ଦେଖିଲେ ହାଟ ଜଳୁଛି।
ଦେଖ, ଆଖି ବୁଜି।
ଆଖି ବୁଝିନି। ଚାଲ, କେତେବେଳେ ବାହାରିକି ଯାଉଛନ୍ତି? ମେଘ ତ ଏଣୁ ପୁଣି ଆଇଲାଣି ମେଘ। ତ ଟାଇମ୍ ଆସି ହେଇଗଲା 6:15। ଦେଖିବା କେତେବେଳେ ଯାଇ ଘରେ ପହଞ୍ଚୁଛନ୍ତି। କାହାର ମୋର କୋଉ ଚିନ୍ତା, ୟାର ଖିଳ ପୁତୁରା କେମିତି ଦେବ ସେଇ ଚିନ୍ତା।
ପଣସ କଠାଟା ନେବୁ, ନେଇଯା।
ତୁ କିଛି ଆଣ, ସେଇ ବ୍ୟାଗରେ ବରଂ ଖାଲି ଏଇଟା ପକେଇଦେ, ସାଇଡ଼୍ ସାଇଡ଼୍ରେ ପୁରେଇ ଦେ।
ପଣସ କଠାଟା ଧରି ହେଲା।
ନା ନା ନା।
ଜର ଘୋଡ଼େଇ ଦେଇଦିଅ, ଖାଇଦେବ।
ତୋତେ କହୁଛି ନା ବୋଲି।
ହେଁ।
ହଁ, ଥାଉ।
ଆଚାର ବନେଇଥିଲି, ତେଲ ପକେଇ।
ଭିତରେ।
ସିଏ ଥାଉ, ସେ ମୁଁ ଆଉ ଆସିନି ଛୁଆଙ୍କୁ ଛାଡ଼ିତେ।
ମୁଁ ବନେଇ ଶୁଖେଇଛି।
ଆଚାର କିନ୍ତୁ ବହୁତ ଟେଷ୍ଟ।
କି ଆଚାର?
ଓଉ ଆଚାର କହିବା।
ଏଇ ଯୋଉ ଇଏ କରିଥିଲୁ, ଆଣିଥିଲୁ ଯୋଉ ଓଉ, ମିଠା ନାଗୁଛି ନା?
ଖାଇକି ଦେଖ, ତେଲ ପକେଇ ନାହିଁ, ଆଉ ତେଲ ଫେଲ ପଡ଼ିବ।
ହୁଁ, ଭଲ ହେଇଛି।
ମା ବାସ କରେ ମାଉସୀ କରିବୁ ମାନେ ଆସିବ।
ହୁଁ।
ବାବା।
ଜୁଆନ।
ବେଗଟା ତ ବାହାରୁନୁ।
ତୁ କାହିଁ ଯାଉଛୁ? ଘର ନେବୁ ଆମେ। ମୋ ଘର ଅନେଇଥିବ ନା। ତା ଘର ଅନେଇବନି, ତା ଇନଷ୍ଟାଗ୍ରାମ ଆଇଡିଟା ବନେଇଥିବ। ମୋ ଇନଷ୍ଟାଗ୍ରାମ ଆଇଡି ଆଉ ଅଛି? ସବୁ ଡିଲିଟ୍ କରିଦେଇଛି ନା ଅଛି।
ଯାଉଛୁ।
ଯା।
ଟାଟା।
ତମେ ତମ ଘର ହସିବ, ମୋର ଏଇ ଖାଇବା ପିଇବା ଗଲା। ମତେ ଏଇଟା ଭଲ ଲାଗେ।
ତୁ ଭିଡ଼ିଓ ଡେଲି ଦେଖିବୁ, ଡେଲି ଭିଡ଼ିଓ ଆସେ ଦେଖିବୁ ଛୁଆ କୁଆଡ଼େ ଗଲେ, କ'ଣ କଲେ। ତ ଚାଲ। ତ ଆସିକି ପହଞ୍ଚିନୁ ଘରେ ଜଷ୍ଟ। ଖାଲଟାରେ କିଏ ମସୁ ଟାଙ୍ଗି ଦେଇଛି। ମାନେ ଆଗ କାଳ ଦେଖ ଜମାନା ପିମ୍ପା କି ସଲମା। କରେଣ୍ଟ କେତେବେଳେ ଗଲା?
ଥାଉ।
କରେଣ୍ଟ କେତେବେଳେ?
ଗଲା।
ମୁଁ ହେଠି ଯାଇ ପହଞ୍ଚିନି, ହେଠି କରେଣ୍ଟ ପଳେଇଥିଲା। ଏଇଠି ଆସି ପହଞ୍ଚିଲେ, ଏଠି କରେଣ୍ଟ ପଳେଇଛି। ଝିଅ କାହିଁକି
ଧନ ସେ।
କାହିଁ ଯାଇଛନ୍ତି?
ଚିକେନ।
ହଁ, ତା ନେଇକି ପୁରା ବାର ଦେଖିକି ଆଇଛନ୍ତି।
ଦେଖିନି, ଧରିକି ଆଣିଥିଲି ନା, ସେ ନଖଟା ଫୁଟା ଫିଙ୍ଗିଦେଲି ରାସ୍ତାରେ ପଡ଼ି, ସେ ଡୁଲିକିନି ଶୁଭିଲା ବେଶୀ।
ହଁ, ଆଇଲା ବାଟରେ ଗୋଟେ କଚିମ ଦେଖିନୁ, ସେ ତାକୁ ଧରିଥିଲା, ଧରିକି ଯାଉ ନେଇକି ଆଇଲା। ପୁଣି ବାଟରେ ତ ତାର ନଖ ମାରି ଦେଇଛି ତା ହାତକୁ, ଏ ଡରିକି ଛାଟି ଦେଇଛି। କ'ଣ କରେଣ୍ଟ ପଳେଇଛି କି? ତୁ ବାଇରେ ରାନ୍ଧିଲୁ ଲୋ, ମେଘ ଯଦି ପୁଣି ହେବ ଦେ। ହଉ, ମୋର ଆଉ ଲକ୍ଷ୍ୟ ଥିଲା ନା ଆଜି ବୁଧବାର, ପୁରା ବାର ଦେଖିକି ଆଇଛ ଆଉ। କିନ୍ତୁ ସେଇଥିପାଇଁ ଆଜି ସେଇ ଚକର ଆଜି ଆଇଲୁ କି?
ଆମର ମାଛ ହେଇଥିଲା, କିଛି ଖାଇ ନାହିଁ ମୁଁ ଟୋଟାଲ।
କି?
ମୁଁ ପରୀକ୍ଷାରେ ଗୁପଚୁପ ସେଠୁ ଖାଇଦେଇ ଆସିଥିଲି ବୋଲି ଆଉ ଖାଇପାରିଲିନି।
ଗୁପଚୁପ ଖାଇ ଦେଇଥିଲୁ। ଉଠୁ, କ'ଣ ମାରିକି ନାଲିଆ କରି ପକେଇଛି, ଛି। ଆସିଗଲେ, ଯାଇଥିଲେ ମାର୍କେଟ, ଆସିଗଲେ। ୟୋ ୟୋ।
ୟୋ ୟୋ
ତୁ ତ ସାଇକେଲଟା ଉଠଉଛୁ ନିଜେ ଉଠେ ତ କାହିଁ କାଦ କରିକି ଥିଲ?
କାଚ ମାରି ଦେଇଛି।
ତମ୍ପା ହେଟୁ ଆଇଲ, ମୁଁ କହିଦେଲି ମୋ ମା ଖାଇତା ନଲା ଖାଇଲେଣି।
ଏ ଗୀତ ବାଜି ଫେରିଆ ଫେରିଆ।
ଏ ଛୋଟ ନେଇକି ଯାଏ, ଏଇ ଛୋଟ।
ଓକେ।
ଏଇ ଛୋଟ ଅତିରିକ୍ତ ବଦମାସି।
ଅତିରିକ୍ତ ବଦମାସ ହଉଛି।
କ୍ୟାମେରାମ୍ୟାନ।
କାହିଁକି ଦଉଛି?
ଝୁଲା।
ଏଇଟା
ଏଇଟା ଆଗେ କାଟିବା, ମୁଁ ଉଲ୍ଟାଟା ଆଗେ ମାରି।
ହଉଛି।
କୋଉଦିନ ମଣିଷ ହେବେ?
ହ୍ୟାଲୋ, ସାଇକେଲ ନିଜେ ଫସେଇ ଦେଇକି ଉଲ୍ଟା କାଟୁଛି, ଦିଦି କହୁଛି କୋଉଦିନ ମଣିଷ ହେବେ। ଏଇଟା କଣ?
ବାପା ଦେଲା 100 ଟଙ୍କା, ମୁଁ ଖର୍ଚ୍ଚ କଲି 80 ଟଙ୍କା।
କାହିଁକି?
କହିଲା ବା ନେବୁ ଯଦି ନେ, ନହେଲେ ପଳା। 100 ଟଙ୍କା ଦେଇଛି ସଉଦା କରିଦେ, 100 ଟଙ୍କା ହଉଛି ମୁଢି। ଏଥର ପୁଣି କହିଦେଇଛି ଆଳୁ ନବୁ, ପିଆଜ ନବୁ। ମୁଁ ଆଳୁ, ମୁଁ ସେତେବେଳେ ବୁଝିପାରିଲିନି ମୁଢିଟା ହଉଛି 100 ଟଙ୍କା ଯିବ।
ତୋତେ ଟଙ୍କା ସହ ଦେଇ ଏତେ ପ୍ରତି କର, ତୁ ସେଠି କହିଲୁ ଏ ପଇସା କ'ଣ ହବ ନା?
ଚିନି ଫିନି କହିଥିଲୁ? ଚିନି କହିଥିଲୁ? ମୁଁ ଖାଲି ତିଖା ଆଣିଛି, ଗରମ ମସଲା, ଚିକେନ ମସଲା ଆସିବ? ଲୋ, ଚିକେନ ମସଲା, ଗରମ ମସଲା ଆସିବ? ଆସିବ ସେ 2ଟା ମସଲା, ଚିନି ଅଧ କିଲୋ, ବିସ୍କୁଟ ଗୋଟେ।
ସେ ଆହୁରି ଯିବ।
200 ଟଙ୍କା।
ଆହୁରି ଯିବ। ସେ ଆଉଛି ଅଧା ରାସ୍ତାରୁ, ଅଧା ବାଟରୁ କୁହାଟୁଛି। ମୁଁ ଏଇଠି ବସି ଜାଣିଦେନି ଯେ ସେ ହଉଛି ଚିଲ୍ଲଉଛି କଷିକି ଯେ।
ଫେରିଆ ଫେରିଆ ସାରି।
ଗାଉଛି।
ହଁ।
ଭିଡ଼ିଓ ବାଲା ଲାଗି ଯାଇଛନ୍ତି ରସୁଣ ଛଡ଼େଇବାରେ।
ବାପା ରାନ୍ଧିବ ନା
ବାପା ନା ଟୁଙ୍ଗାଳ ରାନ୍ଧିବ?
ଆମର ଡନ ରାନ୍ଧିବ, ଡନ।
ଡନ। ଚାଲ, ସେ ତାଙ୍କର ନାଗିଛନ୍ତି, କେତେବେଳେ କ'ଣ କରିବେ ଖାଇକି ଦେବେ। ମନେ କ'ଣ ଖାଇବା କରିବେ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। କିଆ ଖାଇସ୍?
ବିସ୍କୁଟ ଖାଇছি କଣ?
କ'ଣ କରିବି?
ବିସ୍କୁଟ।
ତାର ପୁରୀ ଦେବି ନା।
ଟମାଟୋ ପୋଡ଼ିଦେଲେ ଖାଇଦେବୁ।
ଜହ୍ନି, ଟମାଟୋ।
ସକାଳ ଔତାଳ ଭାତ ଗଣ୍ଡେ ଖାଇଦେନି, ସେଇ ପୁଡ଼ା ନଗେଇ।
ତୁ ଆଇଁଷ କାଇଁ ଚାଲୁ?
ଆଇଁଷ ଦେଇଛି।
କାହିଁକି ଆଇଁଷ ଚାଲୁ? ଭୁଲଟା ତୋର ନା ଆଉ।
ତୁ ଦେଖୁଛୁ, ଘରକୁ ଆସିଛନ୍ତି, ଆମେ ଯାଇଥିଲା ପରେ ଛାଡ଼ି ଦେଇଥାନ୍ତୁ, ଆଉ ସେଟା କରିଥାନ୍ତେନି ସେ।
ସ୍ୱାର୍ଥ ଦେଖି ଛାଡ଼ି ଦେଇଥାନ୍ତି। ଦେଖିବା କ'ଣ କରିବା, ଦଣ୍ଡେ ଖାଇତେ ଦେବେ। ଦୟା ପାଇକି ଯାହା ହଉ ଦେଇକି ଜୀବନଟାକୁ ବଞ୍ଚେଇକି ରଖୁଛନ୍ତି, ଏତିକି କଥା ମାନିତେ ପଡ଼ିବ। ଜୀବନଟା ବଞ୍ଚିକି ଥାଉ, ତାପରେ ଦେଖିବା ଯାହା ହେଉଛି। ଆଉ ଚାଲିଛି ରୋଷେଇ। ହଁ, କ'ଣ ଲୋ? ମାଂସ କାଟିବ?
ହଁ, ବଡ଼ ବଡ଼ ପିସ୍ କରିଥିଲୁ।
ଆଉ ତମେ ଛୋଟ ଛୋଟ କରିଦେଉନ।
କରିବ।
ଧନ ଅଛି ନା କ'ଣ କହୁନୁ? ଯାଉନୁ, ଏଇଟା ବଗେଇ ଦେବୁ, ଛୋଟ ଛୋଟ କରିଦେବୁ ମାଂସଟାକୁ। ବି ସବୁ ଶୋଇ ପଡ଼ିଲେଣି ନା କଣ? କି ଲୋ, ଆଲୋକ ଶୋଇ ପଡ଼ିଲାଣି। ହୁଁ, ତାକୁ ନିଦ ହେଇଯାଇଛି। ଥାଉ, ତାହେଲେ ଡାକ, ଶୋଇଛି, ଶୋଇଥାଉ। ଏକଦମ ହେଇଗଲେ ଉଠିନେ ଖାଇବ। କରେଣ୍ଟ ନଥିବାକୁ ବର୍ଷାଟା ହେଇଛି, ଛୁଆଙ୍କୁ ସବୁ ଥଣ୍ଡା ଲାଗୁଛି, ସବୁ ଶୋଇପଡ଼ିଲେଣି ଘୁମେଇକି। କରେଣ୍ଟ ଥିଲାନି, କରେଣ୍ଟ ଆସିଲା ପରେ ସବୁ ଶୋଇଥିଲେ, ସବୁ ଗଳିକି ଉଠିକି ଅନେଇଛନ୍ତି ସବୁ ଚକ ଚକ କରିକି ଟିଭିଟାକୁ। କ'ଣ ତାର ମନ ହେଇଛି, ନାଚୁଛି। ଗୋଟେ ଖୁସି ତାର ହେଇଯାଇଛି। ଆଉ କ'ଣ ଯାଇକି ତାର କ'ଣ ନେଇ ଆସିଛି, ଆଣି ତାର ମନେ ମନେ ନାଚୁଛି। ଆଉ ଆମ ଧନ ତ ନାଚୁଛି ଏଇଠି ଖୁସିର। ସବୁ ଶୋଇଥିଲେ, ଉଠିକି ସବୁ ବସିକି ଖାଉଛନ୍ତି। ତାଙ୍କ ଆଖିରେ ନିଦ ଛାଡ଼ିନି, କିଏ ଢୋଳେଇ ଖାଉଛି।
ଖାଇଦେ।
ତ ଆମର ଚାଲିଛି ଦଳା ସହିତ ଭାତ। ଖାଇ ପିଇ ସବୁ ଶୋଇଲେ ଯେ ଯା ଯେ ଯା ଜାଗାର। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।